କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ନେଇ ଯାଉଥିବା ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ 14 ଦିନ ପାଇଁ ଗାଁରୁ ସାମାଜିକ ବାସନ୍ଦ କରାଯାଇଛି। ସୂଚନା ଅନୁଯାୟୀ, ଆମ୍ବୁଲାନ୍ସ ଡ୍ରାଇଭର ଜଣକ କୋଭିଡ-19 ରୋଗୀଙ୍କୁ ଛାଡ଼ି ନିଜ ଗାଁକୁ ଆସୁଥିବା ବେଳେ ଗ୍ରାମବାସୀମାନେ ଅବରୋଧ କରିଥିଲେ। ଏମିତିକି ତାଙ୍କର ସ୍ତ୍ରୀ ପିଲାମାନେ ମଧ୍ୟ 14 ଦିନ ପାଇଁ ଗାଁକୁ ନ ଆସିବା ପାଇଁ ବାରଣ କରିଥିଲେ। ଏହାପରେ ଉକ୍ତ ଡ୍ରାଇଭର ଜଣକ ସିଡିଏମ୍ଓଙ୍କୁ ଦେଖା କରିଥିଲେ। ସିଡିଏମ୍ଓ କହିଥିଲେ କଲେକ୍ଟରଙ୍କୁ ଦେଖା କରିବା ପାଇଁ। ପରେ କଲେକ୍ଟର ଅଫିସ ଯାଇ କହିବାରୁ ସିଏ ସିଡିଏମ୍ଓଙ୍କୁ ଦେଖା କରିବାକୁ କହିଥିଲେ। ୟା ପାଖକୁ ତା ପାଖକୁ ଅନେକ ଥର ହେବା ପରେ ସେଦିନ ଡ୍ରାଇଭର ଜଣକ ରହିବା ପାଇଁ ବହୁତ ହୀନସ୍ତା ହୋଇଛନ୍ତି। ଏଣେ ତେଣେ ଗୋଟିଏ ଦିନ ଗୋଟେ ରାତି ବୁଲି ସମୟ କାଟି ଦେଇଥିଲେ। ଡ୍ରାଇଭର ଜଣକ କହିଛନ୍ତି, ମୋତେ ଯଦି କୌଣସି ପ୍ରକାର ସୁବିଧା ନ ମିଳେ ତେବେ ମୁଁ କ'ଣ କରିବି? ସେ ଆହୁରି ମଧ୍ୟ କହିଛନ୍ତି, ସେ କୋଭିଡ-19 ରୋଗୀଙ୍କୁ ନେଇ ଯିବାକୁ ଚାହୁଁନଥିଲେ, ମାତ୍ର ସେ ରୋଗୀ ନେଇ ନ ଗଲେ ତାଙ୍କୁ ଜେଲ୍ ପଠାଇବାର ଧମକ ମିଳିଥିଲା ବୋଲି ସେ ବାଧ୍ୟ ହୋଇ ରୋଗୀ ନେଇ ଯାଇଥିଲେ। କିନ୍ତୁ ଫେରିବା ପରେ ତାଙ୍କୁ ଏଭଳି ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ସେଥିପାଇଁ ସେ ବର୍ତ୍ତମାନ କ'ଣ କରିବେ ଏବଂ ତାଙ୍କର ସୁବିଧା ନ କଲେ ସେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ଡ୍ରାଇଭିଂ କରୁଛି ଆଜ୍ଞା।
ଆଚ୍ଛା, ଆପଣଙ୍କ କାଣା ଅସୁବିଧା ହେଇଛେ?
ଅସୁବିଧା ବୋଲେ ଦେଖନ୍ତୁ ସାର୍, ମୁଇଁ ପେସେଣ୍ଟକେ ନେଇକରି ଗଲା ପରେ ମୋର୍ ଗାଁରେ ଟୋଟାଲ୍ ମୋତେ କିଏ ନାଇଁ ଶୁଣବାର୍।
ଆପଣ କେନ୍ ପେସେଣ୍ଟକେ ନେଇକରି ଗଲେ?
Covid patient sir.
କେନ୍ଟାକେ?
Golamunda block sir.
କଳାହାଣ୍ଡିରୁ?
ହଁ, କଳାହାଣ୍ଡିରୁ ସାର୍।
ଆଚ୍ଛା, ଆପଣ କେନ୍ ବାହାରିଲେ, ଭବାନୀପାଟଣାରୁ?
ନାଇଁ ସାର୍, ଆମର ହଳଦୀ ଆଜ୍ଞା।
ଆଚ୍ଛା, ହଁ, ତ କାଣା ହେଇଛି ଆପଣଙ୍କ ସହିତ, କାଣା ହେଇଛି?
ଅସୁବିଧା ବୋଲେ ସାର୍ ଦେଖନ୍ତୁ, ମୁଇଁ ଗାଡ଼ି ନେଇକରି ଗଲି, ନେଇକରି ଆସିଲା ବାର ଭିତରେ ଗାଁକେ ଗଲି ତ ଗାଁର ଲୋକ ମୋତେ ମନା କରୁଛନ୍ ଯେ ତୁଇ ପେସେଣ୍ଟକେ ନେଇକରି ଯାଇଥିଲୁ କୋଭିଡ଼ ପେସେଣ୍ଟକେ, 14 ଦିନ ତ ଗାଁକେ ନେଇ ଆସିବୁ ବୋଲୁଛନ୍। ତ ଗାଁରୁ ପଳେଇ ଆସିଲି ସାର୍। ମୋର ମାଇଝି ପିଲା ପ୍ରତି ବି ମୋତେ ମନା କଲେ ଯେ ତୁମେ ଆମର ସାଙ୍ଗେ ନାଇଁ ମିଶିବ 14 ଦିନ ପତେ ବୋଇଲେ। ତ ପଳେଇ ଆସିଲି ସାର୍। ଆସିକରି CDMO sir ପାଖକେ ଗଲି। CDMO sir ବୋଇଲେ ଆମେ ଇଚ୍ଛା କିଛି ନାଇଁ କରିପାରୁ, ତୁମେ କଲେକ୍ଟର ପାଖକେ ଯାଅ ବୋଇଲେ। କଲେକ୍ଟର ସାର୍ ପାଖେ ଗଲା କି କଲେକ୍ଟର ସାର୍ ବୋଇଲେ ନାଇଁ, CDMO ପାଖକେ ଯାଅ ବୋଇଲେ। CDMO ପାଖେ ଆସିକରି କହିଲା କି ନାଇଁ, ତୁମେ ଯାର ଗାଡ଼ି ଚଲାଉଥିଲ ସେ ମାଲିକ ବୁଝବା, ଆମେ କିଛି ନାଇଁ ଜାଣୁ ବୋଇଲେ। ତ ମୁଁ କରବି କାଣା ସାର୍? ପ୍ରାଇଭେଟ୍ ଡ୍ରାଇଭର ଗୋଟେ ମୁଇଁ ନେଇକରି ଗଲି, ଏବେ ସେ ପେସେଣ୍ଟକେ ଏତ୍କି ଅସୁବିଧା କରି କରି ତ ମୋତେ ଏବେ କିଛି ସୁବିଧା ନାଇଁ ମିଲର ସାର୍, ସୁବିଧା ମୁଁ କରବି କାଣା ସାର୍?
ଆଚ୍ଛା, ଆପଣ ପେସେଣ୍ଟକେ ନେଇକରି ଯିବା ଆଗରୁ ଆପଣ ମନା କରିଥିତେ କି ନାହିଁ?
ମନା କଲି ସାର୍। ମନା କଲା ପରେ ମୋତେ ବି ଜବରଦସ୍ତି ପଠେଇଲେ ସାର୍।
କାଣା କହିଲେ?
ଜବରଦସ୍ତି କଲେ ଦୁଇଥର ସାର୍। ମନା କଲି, ମୁଇଁ ନେଇ ଯାଏ, ମୁଇଁ ନେଇ ଯାଏ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଦିଅନ୍ତୁ ସାର୍, ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଯିବା, ଆମେ ତ ପ୍ରାଇଭେଟ୍ ଡ୍ରାଇଭର, ଆମେ ନେଇ ଯାଇପାରୁ ବୋଲି କହିଲି ସାର୍। ଯେତେବେଳେ ମନା କଲି ନାଇଁ କି ସାର୍, ନାଇଁ ନାଇଁ ବୋଲେ ଚାବି ପକେଇ ଦେଇକରି ପଳେଇ ଆସିଥିଲି ସାର୍ ଅଧା ଦୂର। ତାପରେ RTO ଆରୁ CDM ଡାକିଲେ, ଯଦି ନାଇଁ ଯିବ ଜୀବନ ସାରା ଜେଲ୍ ଛଡ଼େଇ ଦେମୁ ବୋଲେ ସାର୍।
ଆଚ୍ଛା, RTO CDM ଆପଣଙ୍କୁ ସେ କଥା କହିଲେ?
ହଁ ସାର୍।
ଆଚ୍ଛା, ତ ଆପଣ ଜେଲ୍ର ଭୟରେ ସେମାନକେ ସେ ପେସେଣ୍ଟକେ ନେଇକରି ଗଲେ?
ଆଜ୍ଞା।
ଆଚ୍ଛା, ଆସିଲା ପରେ ଆପଣ RTOକେ ଭେଟିଲେ ନା କି ନାହିଁ?
ସବକେ ପିଟା ଭେଟଲି ନା ସାର୍, କିଏ ମୋର ଏଇଟା ନାଇଁ କରବାର ସାର୍।
ଆସିଲା ପରେ ରହିଲ କୋଉଠି?
ଆସିଲି ଗୋଟେ ଦିନ ସାର୍, ଟୋଟାଲ ପୁରା ମୋର ଏନେ ତେନେ ହେଇକରି ଦିନ ଯାଇଛି ସାର୍। କୌଣସି ଜାଗାରେ ମୋତେ ସ୍ଥଳୀ ନାଇଁ ମିଳିଲା ସାର୍। ରାତି 10, 10:30, 11 ବଜେ ସାର୍, ଚାବି ମୋତେ ବି ନାଇଁ ଦି। ସେ CDM office ଗଲା ଜଣେ ସାର୍ ଥିଲେ, ମୁଁ ତ ତାଙ୍କେ ନେଇ ଚିହ୍ନବା, ଗୋରା ହେଇକରି ହାଇଟ୍ କରି ସେ ସାର୍ ଏକା ମୋତେ ବହୁତ ଏଇଟା କୋଶ୍ଚିନ୍ କଲେ, ଲାଷ୍ଟରେ ଚାବି ଦେଲେ ସାର୍। ଚାବି ତାଙ୍କ ଷ୍ଟାଫ୍ ଗୋଟେ କହିଦେଲା କି ସେମାନେ ଆସିକରି 10:30 ବଜେ ଚାବି ମୋତେ ଖୋଲିଦେଲେ ଏଇନା। ସେନୁ ରହିଲି ସାର୍ ରାତି।
ତମେ ଏବେ ଆଶ୍ରୟ କେନ୍ଦ୍ରରେ ଅଛ?
ଆଜ୍ଞା।
ତ ଖାନା ପିନା କାଣା ଅଛି?
ଖାନା ପିନା କିଛି ନାହିଁ ସାର୍, କିଏ ନାଇଁ ପଚରେ।
ଏବେ ଆପଣ କାଣା ଚାହୁଁଛନ୍?
ସାର୍, ମୋତେ ସୁବିଧା ଦରକାର। ଯଦି ସୁବିଧା ନାଇଁ କରିବେ, ସୁସାଇଡ଼ କରବାଟା ସିଓର ସାର୍ ମୁଇଁ।
ସେ କଲେକ୍ଟର ଜଣାଇଥିଲେ?
କଲେକ୍ଟରକେ ଜଣାଲି ସାର୍। କଲେକ୍ଟର ବୋଇଲେ CDM ଅଫିସକେ ଯାଅ। CDM ଅଫିସକେ ଆସିଲା କି CDM ବୋଲୁଛନ୍ ଯେ ତମର ଯେନ୍ ମାଲିକର ଗାଡ଼ି ଚଲୁଥ ସେ ବୁଝବା, ଆମେ କିଛି ନାଇଁ ଜାଣୁ ଏନଟା ବୋଲୁଛନ୍।
ମାଲିକ, ଆପଣଙ୍କର ମାଲିକ କିଏ?
ମାଲିକର ଗାଡ଼ି ମୁଁ ଛାଡ଼ିଦେଲି ନା ଅଲରେଡ଼ି ସାର୍, ତାଙ୍କର ସାଙ୍ଗେ ମୋର ଲିଙ୍କ ନାଇଁ ନା। ସେ ଗାଡ଼ି ଯଦି ଚଲାବି, ନେକ୍ସଟ ପେସେଣ୍ଟ ବାହାରିଲେ ପଛାବେ, ମୁଁ କେନ୍ ଆଡ଼େ ଯିବି ସାର୍?
ଆଚ୍ଛା, ତ କାର ଗାଡ଼ି ଚଲାଉଥିଲେ ଆପଣ?
ଲାଇଫ୍ ୱାର୍ଥର ଗାଡ଼ି ସାର୍। ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ।
ମାଲିକ ନା କାଣା?
ସନ୍ତୋଷ ଅଗ୍ରୱାଲ ସାର୍।
ବ୍ୟୁରୋ ରିପୋର୍ଟ, ONA ଖବର।